ଗୋଟେ ଗୋଟେ ଝିଅ ଚାରିଟା ପାଞ୍ଚଟା ଟୋକା ରଖୁଛନ୍ତି, ହେଲା, ଆଉ ତାଙ୍କଠୁ ଏକ୍ସଟ୍ରାକ୍ଟ କରୁଛନ୍ତି ପଇସା। ପଇସା କଲେକ୍ସନ କରିକିରି ସେମାନେ ମେଣ୍ଟେନ କରୁଛନ୍ତି ତାଙ୍କ ନିଜକୁ। ଆଇଫୋନ 1.5 ଲକ୍ଷ ଟଙ୍କା ଆଇଫୋନ କୋଉଠୁ ଆସିବ? ତୋର ତ ମାନେ 7,000, 8,000, 12,000 ଟଙ୍କା ଦରମା ପାଉଛ, ଆଇଫୋନ 1.5 ଲକ୍ଷ ଟଙ୍କାର କିଏ ଦେଲା ତମକୁ? ଯିଏ ଯାହାକୁ ପୁରା କହୁଛି, ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା, ସିଏ ତାଙ୍କର ମନ ପସନ୍ଦରେ ରାଜି ହେଲେ ଆଉ କୋର୍ଟକୁ ଆସୁଛନ୍ତି। ମୁଁ ଯଦି ମନା କରିବି, ତମ ବାପା ମାଙ୍କର ପରମିସନ ଅଣ୍ଡରଟେକିଂ ନାହିଁ, ମୁଁ କରିପାରିବିନି। ବାପା ମା ଯଦି ପଚାରୁଛନ୍ତି, ବାପା ମାକୁ ବି ପିଲାମାନେ ବାଡ଼ଉଛନ୍ତି ଆଜିକା ଷ୍ଟେଜରେ। ଆପଣ ଏପଟେ କହୁଛନ୍ତି ଯେ ଏଇ ଯୋଉ କ'ଣ ସେକ୍ସୁଆଲ ପର୍ନ ଭିଡ଼ିଓଟାକୁ ବନ୍ଦ କରିଦେଲେ। ଏବେ ଆପଣ ଛୋଟ ପିଲାଙ୍କ ହାତରେ ଯେଉଁ ପିଲାମାନେ କ୍ଲାସ୍ କରୁଛନ୍ତି, ତାଙ୍କର କ୍ଲାସ୍ରେ କଲାବେଳକୁ ସେତେବେଳେ ଆସୁଛି, ଏଇ ପର୍ନ ଭିଡ଼ିଓ ଦେଖନ୍ତୁ ଆଉ ଏତିକି ପଇସା ଡିପୋଜିଟ୍ କରନ୍ତୁ, ପର୍ନ ଭିଡ଼ିଓ। ଏ facilities, why this is available before the Android phones?
ପ୍ରେମୀ ଯୁଗଳଙ୍କୁ ବଡ଼ ଝଟକା। ଆଜି ଏ ଖବର ଦେଖିଲେ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିବ। ରାଜ୍ୟ ସରକାରଙ୍କର ପ୍ରସ୍ତାବ, ବିନା ବାପା ମାଙ୍କର ଅନୁମତିରେ ଆଉ ପ୍ରେମୀ ଯୁଗଳ ବିବାହ କରିପାରିବେ ନାହିଁ। ଏମିତି କିଛି ଗୁଜୁରାଟର ସରକାର ପ୍ରସ୍ତାବ ରଖିଛନ୍ତି ଯେ ବିନା ବାପା ମାଙ୍କର ଅନୁମତିରେ ଆଉ ବିବାହ କରିପାରିବେନି ପ୍ରେମୀ ଯୁଗଳ। ସେଥିପାଇଁ ଆମେ ଆଜି ଅଧିକ ଆଲୋଚନା କରିବା। ଆମ ସହିତ ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଅଛନ୍ତି ନିହାର ରଞ୍ଜନ ଓଝା ସାର୍। ଏମିତି ଏକ ପଦକ୍ଷେପ ନିଆଯାଇଛି ଗୁଜୁରାଟ ସରକାରଙ୍କ ଦ୍ୱାରା, କ'ଣ କହିବେ? ଏଇଟା କେତେ ସ୍ୱାଗତ ଯୋଗ୍ୟ ଯୋଜନା?
ଭଲ ପଦକ୍ଷେପ ସରକାର ସେଟା ଗୁଜୁରାଟରେ ନେଇଛନ୍ତି। ଏଇଟା ତ ମୋ ଅର୍ଡ଼ରଟା ଏପର୍ଯ୍ୟନ୍ତ ଯଦି ଗେଜେଟ୍ ତ ଯଦି ପାସ୍ ହେଇଥିବ, ଆଉ ଗେଜେଟଟା ତ ମୁଁ ତ ଦେଖିନି ଏପର୍ଯ୍ୟନ୍ତ, ଶ୍ୱେତପତ୍ର ଯେଉଁଟା କୁହାଯାଏ। ଆଉ ଶୁଣନ୍ତୁ, ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା। ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କହୁଛି after 18 years he can cast his vote. ଆଉ ସିଏ ହେଉଛି ସାବାଳକ ହିସାବରେ ଗଣତି କରାଯିବ। ଆଉ ସାବାଳକକୁ ଆପଣ ନୋବଡ଼ି can confinement କରିକି ବି ଆପଣ ରଖିପାରିବେ ନାହିଁ। ଏବଂ ଆଜିକା ଷ୍ଟେଜରେ ଏବଂ ଯେଉଁ ବାପା ମାଆଙ୍କର ବିନା ଅନୁମତିରେ ଯେଉଁଟା ବାହା ନ ହେଇପାରିବା କଥାଟା ଯେଉଁଟା ଗୁଜୁରାଟରେ ଉଠିଛି, ଆମ ପାଖକୁ ବହୁତ ପ୍ୟାରେଣ୍ଟସ୍ ଆସୁଛନ୍ତି, କହୁଛନ୍ତି, ଆଜ୍ଞା, ପର୍ସନାଲି କିଛି ଡିସ୍କସନ୍ ଅଛି, ଯେଉଁଟାକି ଆମେ ପର୍ସନାଲି ଚାମ୍ବରରେ ବସିକି କଥା ହେବୁ। ମାନେ ଶୁଣିଲେ ସେମାନେ ଘରେ କାନ୍ଦୁଛନ୍ତି। ମାନେ ତାଙ୍କର ଝିଅ ହେଉଛନ୍ତି ସବୁ କିଏ 21 ବର୍ଷ, 22 ବର୍ଷ, 24 ବର୍ଷ। ସେମାନେ ଗୋଟେ ଗୋଟେ ଝିଅ ଚାରିଟା ପାଞ୍ଚଟା ଟୋକା ରଖୁଛନ୍ତି, ହେଲା, ଆଉ ତାଙ୍କଠୁ ଏକ୍ସଟ୍ରାକ୍ଟ କରୁଛନ୍ତି ପଇସା। ପଇସା କଲେକ୍ସନ୍ କରିକିରି ସେମାନେ ମେଣ୍ଟେନ୍ କରୁଛନ୍ତି ତାଙ୍କ ନିଜକୁ। ଆଇଫୋନ୍ 1.5 ଲକ୍ଷ ଟଙ୍କା ଆଇଫୋନ୍ କେଉଁଠୁ ଆସିବ? ତୋର ତ ମାନେ 7,000, 8,000, 12,000 ଟଙ୍କା ଦରମା ପାଉଛ, ଆଇଫୋନ୍ 1.5 ଲକ୍ଷ ଟଙ୍କାର କିଏ ଦେଲା ତୁମକୁ? ବାପା ମା ଯଦି ପଚାରୁଛନ୍ତି, ବାପା ମାଆକୁ ବି ପିଲାମାନେ ବାଡ଼ଉଛନ୍ତି ଆଜିକା ଷ୍ଟେଜରେ। ଆଉ ଯେଉଁଟା ଆଫ୍ଟର 18 ଇୟର୍ସ ଯେଉଁଟା ବାପା ମାଆଙ୍କର ବିନା ଅନୁମତି କିଛି ଦରକାର ନାହିଁ ଆଜ୍ଞା। ଏଇ ଯେଉଁଟା କରିଛନ୍ତି କରିଛନ୍ତି, ଠିକ୍ ଅଛି, କିନ୍ତୁ ଯିଏ ଯାହାକୁ ପୁରା କହୁଛି, ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା, ସିଏ ତାଙ୍କର ମନ ପସନ୍ଦରେ ରାଜି ହେଲେ ଆଉ କୋର୍ଟକୁ ଆସୁଛନ୍ତି। ମୁଁ ଯଦି ମନା କରିବି, ତମ ବାପା ମାଆଙ୍କର ପରମିସନ୍ ଅଣ୍ଡରଟେକିଂ ନାହିଁ, ମୁଁ କରିପାରିବିନି, ତାହେଲେ ଠିକ୍ ଅଛି, ଆପଣ ଆମେ ଅଲଗା ଓକିଲ ପାଖରେ ଦେଖୁଛୁ। ଅଣ୍ଡରଟେକିଂ ଦିଆଯିବ, ଦସ୍ତଖତ ବି ହେବ, ଫାଇଲ୍ ବି ହେବ। ନୋଟିସ୍ ଯେଉଁଟା ମାସେ ପରେ ଯେଉଁଟା ଯାଏ ନୋଟିସ୍, ସେଟା ପୋଷ୍ଟାଲରୁ, ସେଟା ଆମର ଡ୍ୟୁଟି ନାହିଁ, ଆମେ ଫାଇଲ୍ କରିଦେବୁ। ଅନଲାଇନ୍ ପୋର୍ଟାଲରେ ବି ଆପଣ ଦେଖିପାରିବେ ଫାଇଲ୍ ହେଲା କି ନାହିଁ। ଫାଇଲ୍ ହେଲା ପରେ ସେଟା ମାସେ ହେଉଛି ତାର ଅବଜେକ୍ସନ୍ ପିରିୟଡ଼। ଆଉ ନୋଟିସ୍ରେ ବି ମାସେ ରହିବ ଅବଜେକ୍ସନ୍ ପିରିୟଡ଼। ନୋଟିସ୍ରୁ ବି ଆସିକିରି ବି ଆପଣ ଦେଖିକିରି ବି ଅବଜେକ୍ସନ୍ କରିକିରି ବି ମ୍ୟାରେଜ୍ ବି ବନ୍ଦ କରାଯାଇପାରୁଛି। ଏବଂ ସେ ମାସ ତାପରେ ସେମାନେ ତାଙ୍କର ଦେଉଛନ୍ତି, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦେଉଛନ୍ତି। ସେଥିରେ ଆମେ ଡେଟ୍ ଡେଟର୍ମିନେସନ୍ ଆମେ କରୁଛୁ, ଏବଭ୍ 18 ବୋଲି ସେଥିରେ ଆମେ ଜାଣିପାରୁଛୁ। ଆବଭ୍ 18 ହେଲେ they are eligible to apply for marriage. ଆଉ 18 ବର୍ଷ ପରେ ବାହାଘର ପାଇଁ ଆପ୍ଲାଏ କରିପାରିବେ।
ତାଙ୍କର ଆଧାର କାର୍ଡ଼ ଦେବେ। ଆଉ ଭୁବନେଶ୍ୱରରେ ଯଦି ବାହା ହେଉଛନ୍ତି, ତାହେଲେ ଭୁବନେଶ୍ୱରରେ ତାଙ୍କର ରେସିଡେନ୍ସ ହେଇଥିବା ଦରକାର। ତାଙ୍କର ଯେଉଁଠି ରହୁଛନ୍ତି, ମାନେ ଯଦି ଭଡ଼ା ରହୁଥିବେ, ତାହେଲେ ଇଲେକ୍ଟ୍ରିକ୍ ବିଲ୍ ଦେବେ ଆଉ ହାଉସ୍ ଏଗ୍ରିମେଣ୍ଟ ଦେବେ, ଏତିକ ଦେବେ। ତା ସହିତ ସେ ଝିଅର ବି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦେବେ। ଆଜିକାଲି ଆଉ ଗୋଟେ ଜିନିଷ ବି ଅଛି, ଯଦି ଝିଅର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ନାହିଁ, ଆଉ ଗୋଟେ ମେଡ଼ିକାଲ ଜୁରିସ୍ପ୍ରୁଡେନ୍ସ ଅନୁସାରେ ଗୋଟେ ହେଉଛି ossification test report. Ossification test report ଆଜ୍ଞା କ'ଣ ସେଇଟା? ସେଇଟା ଆପଣ ଜଣେ ଡକ୍ଟରଙ୍କ ପାଖକୁ ଯିବେ, ଏଲୋପାଥି ହେଉ ବା ଆୟୁର୍ବେଦିକ ହେଉ, ଜଣେ ଡକ୍ଟରଙ୍କ ପାଖକୁ ଯିବେ, ସେ ଆପଣଙ୍କର ଦାନ୍ତ ହାଡ଼ ଚେକ୍ କରିକିରି ସେ ତାଙ୍କର ଫାଇଣ୍ଡିଙ୍ଗସ୍ ଦେବେ। ଅଲରେଡ଼ି ଆର ଏଜ୍ ହେଉଛି, ମୁଁ ଯାହା ଦାନ୍ତ ହାଡ଼ରୁ ମୁଁ ଦେଖିକି ଜାଣିଲି, ଆର ଏଜ୍ ହେଉଛି 18 above, means 18+। ତେଣୁ ସେ କାଗଜ ବି କୋର୍ଟରେ ବି ଦେଲେ ବି ଆପଣଙ୍କର କୋର୍ଟ ମ୍ୟାରେଜରେ ବି ସେଇଟା ଆପ୍ଲିକେବୁଲ୍ ହେଇପାରିବ। ଏବଂ ତା ସହିତ ଇଲେକ୍ଟ୍ରିକ୍ ବିଲ୍ରେ ଯେଉଁଠି ଆପଣ ଭଡ଼ା ରହୁଛନ୍ତି, ଇଲେକ୍ଟ୍ରିକ୍ ବିଲ୍ରେ ଓନରର ଦସ୍ତଖତ। ଓ ଆମେ ଆଜ୍ଞା ଜାଣିନୁ, ଆମେ ମାଗୁଛୁ ଏତିକି ଏତିକି ଡକୁମେଣ୍ଟ, ସେଥିରେ ଇଲେକ୍ଟ୍ରିକ୍ ବିଲ୍ ଉପରେ ଓନର ଦସ୍ତଖତ କରୁଛି କି ନ କରୁଛି, ସେଇଟା ଆମେ ଆଜ୍ଞା ପଚାରି ପାରିବୁନି। ଆମେ ନା ଆଜ୍ଞା ଓନର ଦସ୍ତଖତ କରିଛନ୍ତି। ତାପରେ ଆମେ ଆପ୍ଲାଏ କଲୁ, ଆପ୍ଲାଏ କଲା ପରେ ଅବଜେକ୍ସନ୍ ପିରିୟଡ଼ ବି ଗଲା। ତାପରେ ଫୋନ୍ ନମ୍ବର ଆମେ ଯେତେବେଳେ ମାଗୁଛୁ, ଆଜିକା ଡେଟ୍ରେ ବି ଯେତେବେଳେ ଫୋନ୍ ନମ୍ବର ବି ମାଗୁଛୁ, ଆପଣଙ୍କର ବାପା ମାଆଙ୍କର ଫୋନ୍ ନମ୍ବର ବି ଦିଆଯିବ। ନାଇଁ ଆଜ୍ଞା, ଆମ ବାପା ମା ଫୋନ୍ ନାହିଁ, ଆମ ଘରେ ଫୋନ୍ ନାହିଁ। ଆମେ ତ କାହାକୁ ବାଧ୍ୟ କରିପାରିବୁନି। ତାହେଲେ କ'ଣ କରାଯିବ ଏଠି ଆଜ୍ଞା?
ଗୋଟେ କଥା, ଆପଣ ଯେଉଁ କହିଲେ ଯେ ନୋଟିସ୍ ଘରକୁ ଯାଏ, ସତରେ କ'ଣ ବାପା ମା ଜାଣିପାରୁନାହାନ୍ତି ପିଲାଙ୍କର ବାହାଘର ହେଇଯାଉଛି ଯେ ସତରେ କ'ଣ ନୋଟିସ୍ ଯାଏ ଘରକୁ?
ଆଜ୍ଞା, ତାଙ୍କ ପ୍ରୋଭିଜନ୍ ଅଛି, ମ୍ୟାଣ୍ଡାଟୋରି ପ୍ରୋଭିଜନ୍ ଅଛି। ମ୍ୟାରେଜ୍ ଆପ୍ଲାଏ କଲା ପରେ ନୋଟିସ୍ ପୋଷ୍ଟାଲରେ ଯିବ ଘରକୁ। ଆଉ ଯେଉଁ ଆଡ୍ରେସ୍ ଦେଇଥିବେ, ସେ ଯେଉଁ ଆଡ୍ରେସ୍ ଦେଇଥିବେ ସେଇ ଆଡ୍ରେସ୍ରେ ଯିବ। ଆମର ଓକିଲଙ୍କର ଏଥିରେ ରୋଲ୍ କିଛି ନାହିଁ। ସେ ଯେଉଁ ଆଡ୍ରେସ୍ ଦେଇଥିବେ ସେଇ ଆଡ୍ରେସ୍ରେ ଚିଠି ଯିବ। ସେଠି ଗଲା ପରେ ସେମାନେ ହୁଏତ ପୋଷ୍ଟାଲ ପିଅନ ସାଥିରେ କଥାବାର୍ତ୍ତା କରିକିରି ସେମାନେ ସେଇଠି ଗ୍ୟାପ୍ କରିଦେଇ ପାରୁଥାନ୍ତି, ସେଇଟା ତ ଆମେ କହିପାରିବୁନି। ମୁଁ ଆମର ଏ ଡିଫେନ୍ସ କଥା ଗୁଡ଼ାକ, ମାନେ ଯେଉଁଟାକ ଭିତିରିଆ କଥା ଗୁଡ଼ାକ, ମୁଁ ତ ଆଉ ବେଶୀ ଡିସକ୍ଲୋଜ୍ କରିପାରିବିନି।
ସାର୍, ଗୋଟେ କଥା ହେଉଛି, ଯେତେବେଳେ ଏବେ ଗୁଜୁରାଟ ସରକାର ଏ ପ୍ରସ୍ତାବ ରଖିଛନ୍ତି, ହୁଏତ ତାର ମୋହର ଆଗାମୀ ଦିନରେ ମରାଯାଇପାରିବ ଯେ ଏ ପ୍ରସ୍ତାବ ହେଲା ପରେ ଟିକେ ଆଇନଜୀବୀଙ୍କର ଉପରେ କିଛି ପ୍ରଭାବ ପକାଇବ କି?
ନା, ଆମ ପାଖରେ କିଛି ପ୍ରଭାବ ପଡ଼ିବାର ନାହିଁ। ସେ ତ ମୁଁ ତ କହିଲି ଆଜ୍ଞା, ଜି ଜାଗୁ ରସିଲା କିଆ ଫୁଲ ପରି ବାସିଲା। ସେ ପରେ ପର ମୁହୂର୍ତ୍ତରେ ପୁରା କୋର୍ଟ ମ୍ୟାରେଜ୍ କରୁଛନ୍ତି। କୋର୍ଟ ମ୍ୟାରେଜ୍ କଲା ପରେ ଆମର ଫ୍ୟାମିଲି କୋର୍ଟ 1 ଥିଲା, ମାନେ ତାପରେ ପୁଣି ଫ୍ୟାମିଲି କୋର୍ଟ 2 ହେଲା। କାହିଁକି? ମାନେ ଏତେ ଡିଭୋର୍ସ ବଢ଼ି ଚାଲିଲାଣି ଭୁବନେଶ୍ୱରରେ। ସକାଳ 10ଟାରୁ ଦେଖିବେ ଫ୍ୟାମିଲି କୋର୍ଟ ସାମ୍ନାରେ 600 700 ସ୍ତ୍ରୀ ଲୋକ, they are knocking the door of family court. 10ଟାରୁ କହୁଛନ୍ତି ଖୋଲନ୍ତୁ କବାଟ, ଆସିକିରି ଛିଡ଼ା ହେଉଛନ୍ତି। ମାନେ ସମସ୍ତେ ଏଭ୍ରିବଡ଼ି, ମାନେ ମୁଁ ଅଲରେଡ଼ି I have disclose ଯେ ହେଉଛି ଏ ଯେଉଁ "Money, money, money, sweeter than honey", ସେଇଥିରେ ସମସ୍ତେ ବାଉଳା, ଆମେ ବି ବାଉଳା, ସମସ୍ତେ ବି ବାଉଳା। ସେ ସ୍ତ୍ରୀ ଲୋକମାନେ ଯାଇକିରି ଆଉ DV ଆକ୍ଟ, ଫାଦର ମଦର ହେଉଛନ୍ତି ଆମର ଫ୍ୟାମିଲି କୋର୍ଟ, ଆଉ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ଅଛି, ସେଥିରେ ବି କମ୍ପେନସେସନ୍ ବି ପାଇପାରିବେ 5,000 ଟଙ୍କା ବା ତତୁର୍ଦ୍ଧ ତାଙ୍କର ସାଲେରୀ ଅନୁସାରେ। ଆଉ ଏବଂ ଏଠୁ ବି 125 CrPCରେ ଏଠି ବି ମେଣ୍ଟେନାନ୍ସ ପାଇପାରିବେ ଫ୍ୟାମିଲି କୋର୍ଟରୁ, ତାର ପ୍ରୋଭିଜନ୍ ବି ଅଛି। ଆଉ ଯେତେ ମ୍ୟାରେଜ୍ ହେଉଛି ସେତେ ଅଧିକା ଡିଭୋର୍ସ କେସ୍ ହେଲା ବୋଲି, ଫାଇଲ୍ ହେଲା ବୋଲି ମାନ୍ୟବର ହାଇକୋର୍ଟ ଜାଣିଲେ। ଜାଣିଲା ପରେ ଏବେ ଭୁବନେଶ୍ୱରରେ ଦୁଇଟି ଫ୍ୟାମିଲି କୋର୍ଟ ଚାଲୁ ରହିଛି ଏବେ।
ସାର୍, ଗୋଟେ କଥା ହେଉଛି, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ ଯେ ସାବାଳିକା ଆଉ ସାବାଳକ ଦୁଇ ଜଣ ବିବାହ କରିପାରିବେ ନିଜ ଇଚ୍ଛାରେ। ଏବେ ଯେତେବେଳେ ସରକାର ଗୋଟେ ପ୍ରସ୍ତାବ ରଖିଛନ୍ତି, ଏଥିରେ ପୁଣି ସୁପ୍ରିମକୋର୍ଟ କିଛି କାଉଣ୍ଟର ଶୁଣାଣି କରିପାରନ୍ତି କି?
ଆଜ୍ଞା, ମଷ୍ଟ ସେଇଟା ସେଥିରେ ଯେହେତୁ ଏଇଟା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଅଛି, ମୋତେ ଲାଗୁଛି ଯେଉଁମାନେ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଭିତରେ ପାଠ ଭିତରେ ନ ପଶିକିରି ଅଧିକାଂଶ ଷାଠ ଭିତରେ ଯାଉଛନ୍ତି। ତେଣୁ ଯେଉଁମାନେ ଷାଠ ଭିତରେ ଯାଉଛନ୍ତି, ସେମାନେ ସିଡ଼ିରୁ ଖସିକିରି ପଡ଼ିବି ମରିବେ। ତେଣୁ ଆଗ ପାଠ, ତାପରେ ଷାଠ। କିନ୍ତୁ ଏମାନେ କ'ଣ କରୁଛନ୍ତି? ଇଣ୍ଡିଆନ୍ କନଷ୍ଟିଚ୍ୟୁସନଟାକୁ ତ ଚେଞ୍ଜ କରିପାରିବେ କି? ମାନେ everybody equal before the law, before the country. ଆଉ ଆଫ୍ଟର 18 ସେଇଟା ହେଉଛି ସାବାଳକ ହିସାବରେ ଗଣତି କରାଯିବ। ଆଉ ସେମାନେ ତାଙ୍କର ସ୍ୱଇଚ୍ଛାରେ ତାଙ୍କର ମତାମତ ଦେଇପାରିବେ ଏବଂ ସେମାନେ ତାଙ୍କର ଆଜିକାଲି ତ ଆଣ୍ଡ୍ରଏଡ଼୍ ଫୋନ୍ ହେଇଗଲାଣି ନା, ଆଉ କ'ଣ ଅଛି ଯେ ଆମର ମୁଁ ଗୋଟେ ପଢ଼ିଥିଲି ଅଜନ୍ତା ଡିକ୍ସନାରୀରେ ସେତେବେଳେ, "If you are wise, having a fair wife, don't forget every day to kiss her thrice." ଆମେ ସେଇଟା ପଢ଼ିଥିଲୁ। ସେ ପାଠ ଆଉ ନାହିଁ ଆଜ୍ଞା। ମାନେ ସକ୍ସେସିଭ୍ ୟୁନିଟ୍ସ ପରା, ମାନେ ଆକୁ ଛାଡ଼ିକି ତାକୁ, ତାକୁ ଛାଡ଼ିକି ଆକୁ, ଆକୁ ଛାଡ଼ିକି ତାକୁ। ମାନେ ଏପଟେ କୋର୍ଟ ମ୍ୟାରେଜ୍ କଲେ ବି ମାନେ ପର ମୁହୂର୍ତ୍ତରେ ବହୁତ କିଛି କାଣ୍ଡ ବି ହେଉଛି ଆଜ୍ଞା। ମୁଁ ସେ ଆପଣମାନେ ଡେ ଟୁ ଡେ ଲାଇଫ୍ରେ କ୍ରାଇମ୍ରେ ସବୁ ଆପଣ ଜାଣୁଛନ୍ତି।
ସାର୍, ଗୋଟେ କଥା, ଯେଉଁ ଆପଣ କହିଲେ ଛାଡ଼ପତ୍ର, ଡିଭୋର୍ସ ବଢ଼ି ବଢ଼ି ଚାଲିଛି, ଯେ ସରକାର ଏଇ ପଦକ୍ଷେପ ନେବା ଦ୍ୱାରା ଯେ ଯେତେବେଳେ ବାପା ମା ଜାଣୁନାହାନ୍ତି, ପୁଅ ଝିଅ ବାହା ହେଇଯାଉଛନ୍ତି, ସେତେବେଳେ ଛାଡ଼ପତ୍ର ବଢ଼ୁଛି, ପରେ ବିବାହ ପରେ ଛାଡ଼ପତ୍ର ହେଉଛି, ଯେ ଏଇଟା କରିବା ଦ୍ୱାରା ଏଇ ଛାଡ଼ପତ୍ର କମିଯିବ ବୋଲି ଭାବୁଛନ୍ତି?
ଆଜ୍ଞା, ସେ ଯଦି ତାଙ୍କର ଏଇଟା ସରକାରଙ୍କୁ ତ ଆମେ ଯାହା ଆଇନ ଆସିବ, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଯାହା ଆସିବ ଆଉ ଆମ ଇଣ୍ଡିଆନ୍ ଲ ଯାହା ଆସିବ, ଆମେ ସେଥିରେ ମୁଣ୍ଡପାତି କାମ କରିବୁ ବାଧ୍ୟ ସେଥିରେ। ଆଉ ଯେପର୍ଯ୍ୟନ୍ତ ଆମେ ବଞ୍ଚିଛେ, ସେ ପର୍ଯ୍ୟନ୍ତ ଇଣ୍ଡିଆନ୍ କନଷ୍ଟିଚ୍ୟୁସନରେ ଆମେ ବନ୍ଧା, ମରିବା ପର୍ଯ୍ୟନ୍ତ ବି ବନ୍ଧା। ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଆମ ହାତରେ ପୁରା ସେ କଡ଼ା ପଡ଼ିଛି ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ର। ଆଉ ଏବଂ ଇଣ୍ଡିଆନ୍ ପେନା ଏବେ ଇଣ୍ଡିଆନ୍ ପେନାଲ୍ କୋଡ଼୍ ଉଠିଗଲା, BNS ହେଇଗଲା, ଭାରତୀୟ ନ୍ୟାୟ ସଂହିତା, ଆଉ BNSS ବି ହେଇଗଲା, ସବୁ ତ ଚେଞ୍ଜ କଲେ। ଆମେ ତାକୁ ବି ଆମେ ମାନୁଛୁ, ସେଇ ଅନୁସାରେ ଆମେ ବି ପାଠ ପଢ଼ୁଛୁ, ଘୋଷୁଛୁ। ଆଉ ଡେ ଟୁ ଡେ ଲାଇଫ୍ରେ ସବୁ ଆଜିକାଲି ଚେଞ୍ଜ ହେଉଛି। ଆଉ ଏଇ ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ ଗୁଡ଼ିକ ଧରେଇଛନ୍ତି, ଆଣ୍ଡ୍ରଏଡ଼୍ ଫୋନ୍ ଧରିଲା ପରେ ଆପଣ ଏପଟେ କହୁଛନ୍ତି ଯେ ଏଇ ଯେଉଁ କ'ଣ ସେକ୍ସୁଆଲ୍ ପୋର୍ନ ଭିଡ଼ିଓଟାକୁ ବନ୍ଦ କରିଦେଲେ। ଏବେ ଆପଣ ଛୋଟ ପିଲାଙ୍କ ହାତରେ, ଯେଉଁ ପିଲାମାନେ କ୍ଲାସ୍ କରୁଛନ୍ତି, ତାଙ୍କର କ୍ଲାସ୍ରେ କଲାବେଳକୁ ସେତେବେଳେ ଆସୁଛି, ଏଇ ପୋର୍ନ ଭିଡ଼ିଓ ଦେଖନ୍ତୁ ଆଉ ଏତିକି ପଇସା ଡିପୋଜିଟ୍ କରନ୍ତୁ, ପୋର୍ନ ଭିଡ଼ିଓ। ଏ facilities, why this is available before the Android phones? A facilities ୟାକୁ government how they allowed before the Android phones? ଏଇଟା ଗୁଗୁଲକୁ ଇମିଡ଼ିଏଟଲି ଗୋଟେ ଲେଟର କରିବାର କଥା, ଏଇ ଯେଉଁ ସେକ୍ସୁଆଲ ପୋର୍ନଟାକୁ ଟୋଟାଲ ବନ୍ଦ କରିବାର କଥା। ଏବଂ ସେକ୍ସୁଆଲ ପୋର୍ନ ଭିଡ଼ିଓ ଦେଖିବା ପାଇଁ ଏପଟେ ବନ୍ଦ କଲେ ସରକାର, ସେପଟେ ସେମାନେ ପଇସା ମାଗିକିରି ପୋର୍ନ ଭିଡ଼ିଓ ଦେଖିବା ପାଇଁ ମାଗିଲେଣି, ଯେଉଁଟାକି ଛୋଟ ପିଲାଙ୍କ ନଜର ବି ସେଟା ଆସୁଛି। ଏଇଟା ମାନେ କାହାକୁ ଆଖିଠାର ମରାଯାଉଛି ଆଜ୍ଞା, କିଏ କହିବ ଆଜ୍ଞା? ମାନେ ଏଇଟା ଲୋକ ଲଜ୍ଜା ଆଜ୍ଞା। ମାନେ ଯେମିତି ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଆଜ୍ଞା, ଚିଲିକା ମାଛ ଆକାଶ କଇଁଆ ଆଜ୍ଞା।
ଦୁଇ ଜଣ ଯୁବକ ମଧ୍ୟ ଏଥିରେ ଗିରଫ ହେଇଛନ୍ତି ନିକଟରେ ଭିଡ଼ିଓ ଦେଖିକି।
ଆଜ୍ଞା, ସେଥିରେ ଏସବୁ ଏମାନେ ଯେଉଁମାନେ ଭାରତୀୟ ନ୍ୟାୟ ସଂହିତାର ପନିସମେଣ୍ଟ ଆଉ ଜାଣିନାହାନ୍ତି। ବହୁତ ନୂଆ ନିୟମ ଆସିଲାଣି। ସେ ପୂର୍ବ ଇଣ୍ଡିଆନ୍ ପେନାଲ କୋଡ଼୍ ବାବୁମାନେ, ଏ Indian Penal Code already been changed. ଆଉ ଏବେ ଯାହା ଧାରା ଆସିଛି BNS, ଭାରତୀୟ ନ୍ୟାୟ ସଂହିତାରେ ନ୍ୟୁ ସେକ୍ସନ୍ ସବୁ ଆଡ଼୍ ହେଇଛି, ସେଥିରେ ପନିସମେଣ୍ଟ ପୁରା ହାୟର। ଆଉ ଯେଉଁ ଲାଇଫ୍ ଇମ୍ପ୍ରିଜମେଣ୍ଟ ଥିଲା, ଭାବୁଥିଲେ ଯେ ହେଉଛି 12 ବର୍ଷ, 14 ବର୍ଷ, 15 ବର୍ଷ ପରେ ବାହାରି ପଡ଼ିବୁ, ଆଉ ନାହିଁ। ପୁରା ଡେଡ୍ ବଡି ଜେଲ୍ ଭିତରୁ ବାହାରିବ। ସେଇଟା ହେଲା ଲାଇଫ୍ ଇମ୍ପ୍ରିଜମେଣ୍ଟ। ତେଣୁ ସେଇ ଅନୁସାରେ ସଜାଗ ହେଇଯାଅ। ଆଉ ଯେଉଁମାନେ କ୍ରାଇମ୍ କରୁଛ, ଆଜିକାଲି ତ ଜୁଭେନାଇଲ୍ ମାନେ ଆନ୍ଧ୍ରା କଟୁରୀ ଆଉ ଯେଉଁ ଗାଡ଼ି ଉପରେ କେକ୍ ଥୋଇକିରି ମାନେ କେକ୍ କାଟୁଛନ୍ତି ଏବଂ ବିୟର ବୋତଲ ଚିୟର୍ସ ହେଉଛି। ଆପଣ ଏବେ ଯାଉନାହାନ୍ତି, ଏପଟେ ଝିଅମାନେ ପୁରା ହୁକା ଟାଣିବା ପାଇଁ ପୁରା ପାଗଳ। ହୁକା ଓପନଲି ବିକ୍ରି ହେଉଛି। ଆଗ ସେଗୁଡ଼ାକ ବ୍ୟାନ୍ କରନ୍ତୁ। ସେଗୁଡ଼ାକ ବ୍ୟାନ୍ ନ କରିକିରି ମାନେ ଘର ଭାସିଗଲାଣି ଆଜ୍ଞା, ଘର ଭାସି ପ୍ରାୟ ଆଣ୍ଠିଏ ପାଣି ହେଲାଣି।
ଏ ଆଣ୍ଡ୍ରଏଡ଼୍ ଫୋନ୍ର ଆମେ ପାଠ, ସେଥିରେ ବହୁତ କଥା ଶିଖିବାର ଅଛି, ପାଠ ପଢ଼ିବାର ଅଛି। ମାନେ ସେମାନଙ୍କୁ ଝିଅମାନେ ବହୁତ ମିସ୍ ୟୁଟିଲାଇଜ୍ କରୁଛନ୍ତି। ଆଉ ଜୁଭେନାଇଲ୍ ମାନେ ଏବେ ସେମାନେ ମାତିଛନ୍ତି କ୍ରାଇମ୍ରେ, ଆଉ 18 ଇୟର୍ସ ଆବୋଭ୍ ସେମାନେ ମାତିଛନ୍ତି ଏବେ ସାଇବର କ୍ରାଇମ୍ରେ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଗୁଜୁରାଟ ସରକାରଙ୍କର ଇଏ ପଦକ୍ଷେପ କେତେ ଗ୍ରହଣଯୋଗ୍ୟ, ଆଉ ଯେତେବେଳେ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ପରେ ଏହିସବୁ ପ୍ରସ୍ତାବ ଆସୁଛି, ଇଏ ଯୁବପିଢ଼ିଙ୍କ ଉପରେ କ'ଣ ପ୍ରଭାବ ପକାଇବ? ଯେତେବେଳେ ଓଡ଼ିଶାର ବିଭିନ୍ନ କଥା ବି ଏବେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଆମେ ଆଇନଜୀବୀଙ୍କ ସହ ଆଲୋଚନା କରୁଥିଲୁ। ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣଙ୍କ କମେଣ୍ଟ ଆମ ପାଇଁ ମୂଲ୍ୟବାନ। ଭୁବନେଶ୍ୱରରୁ ମାନସଙ୍କ ସହ ଜ୍ୟୋତି ପଟ୍ଟନାୟକ, ଓଡ଼ିଶା ପ୍ରଭାବ।